ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଅଲୋଡ଼ା ଐଶ୍ଵର୍ଯ୍ୟ। ତାଙ୍କ ପ୍ରଥମ ପର୍ଯ୍ୟାୟର ଶିଷ୍ୟ କେତେଜଣଙ୍କ ଗହଣରେ ସେତେବେଳେ ବୁଦ୍ଧ ତାଙ୍କ ବାଣୀ ପ୍ରଚାର ନିମନ୍ତେ ସଦ୍ୟ ବହିର୍ଗତ ହୋଇଥାନ୍ତି। ସେତେବେଳର ରକ୍ଷଣଶୀଳ ସମାଜ ତାଙ୍କ ଦର୍ଶନ ପ୍ରତି କର୍ଣ୍ଣପାତ କରିବାକୁ ମୋଟେ ପ୍ରସ୍ତୁତ ନଥିଲା। ଏପରିକି ଥରେ ଥରେ ତାଙ୍କୁ ବେଶ୍ ରୂଢ଼ ଆଚରଣ ସାମ୍ନା କରିବାକୁ ପଡ଼ୁଥିଲା। ଗ୍ରୀଷ୍ମ ଋତୁର ଦ୍ୱିପ୍ରହର। ବୁଦ୍ଧଙ୍କ ସାଥିରେ ଥାନ୍ତି ମାତ୍ର 4-5 ଜଣ ଅନୁଗତ। ସେମାନେ ପହଞ୍ଚିଲେ ଗୋଟିଏ ସମୃଦ୍ଧ ଜନପଦ ଭିତରେ। ବୁଦ୍ଧଙ୍କ ପ୍ରୟୋଜନ ଟିକିଏ ବିଶ୍ରାମ। କିନ୍ତୁ କୌଣସି ଗୃହସ୍ଥ ତାଙ୍କୁ ସ୍ୱାଗତ କଲେ ନାହିଁ। ସେ ଏବଂ ଅନୁଗତମାନେ ଗାଁ ବାହାରେ ଏକ ଗଛ ତଳେ ବସି ପଡ଼ିଲେ। ବୁଦ୍ଧଙ୍କ ଦେହରୁ ଧାର ଧାର ଝାଳ ବହୁଥାଏ। ତାଙ୍କୁ ପଙ୍ଖା କରୁଁ କରୁଁ ଶିଷ୍ୟଟିଏ କାନ୍ଦି ପକାଇଲା। କ'ଣ ହେଲା ବାବୁ? ପଚାରିଲେ ବୁଦ୍ଧ। ଏ ଜନପଦର ହତଭାଗ୍ୟ ଅଧିବାସୀମାନେ ଜାଣନ୍ତି ନାହିଁ, ଯାହାକୁ ସେମାନେ ଟିକିଏ ଆଶ୍ରୟ ଦେବାକୁ ନାରାଜ ହେଲେ ସେ କିଏ। ସେମାନେ ଜାଣନ୍ତି ନାହିଁ କେଡ଼େ ବଡ଼ ସୌଭାଗ୍ୟରୁ ସେମାନେ ନିଜ ନିଜକୁ ବଞ୍ଚିତ କଲେ, କହିଲା ଶିଷ୍ୟ। ବୁଦ୍ଧ କିଛି ମନ୍ତବ୍ୟ ଦେଲେ ନାହିଁ। ଟିକିଏ ଅପେକ୍ଷା କରି ଶିଷ୍ୟ ପୁଣି କହିଲା, ହେ ମହାଭାଗ, ଆପଣ ରାଜପୁତ୍ର। ଜନସାଧାରଣଙ୍କ ହିତାର୍ଥେ ଆପଣ ପ୍ରାସାଦ ତ୍ୟାଗ କରିନଥିଲେ ଏତେବେଳେ ସୁଶୀତଳ ସରୋବର ମଧ୍ୟରେ ଆପଣଙ୍କ ପାଇଁ ଆପଣଙ୍କ ପିତୃଦେବ ନିର୍ମାଣ କରିଥିବା ଗ୍ରୀଷ୍ମ ନିବାସ ଭିତରେ ଆପଣ ବିଶ୍ରାମରତ ଥାନ୍ତେ। ଆପଣଙ୍କ ସେବା କରୁଥାନ୍ତେ ଦାସଦାସୀ। ଏକଥା ଜାଣିବା ସଙ୍ଗେ ସଙ୍ଗେ ମୁଁ ଏହା ବି ଜାଣେ, ଆପଣଙ୍କ ଆଧ୍ୟାତ୍ମିକ ଶକ୍ତି ଅମାପ। ଆପଣ ମନେ କଲେ ମଣିଷ ଚେତନାରୁ ସମସ୍ତ ଅଜ୍ଞାନ ଦୂର କରିଦେଇପାରିବେ। ତାହା ନ କରି ଆପଣ କାହିଁ ପାଇଁ ଏତେ ଶ୍ରମ ସ୍ୱୀକାର କରି ଦୁର୍ଗମ ପଥ ଅତିକ୍ରମ କରି ଜଣ ଜଣ କରି ଲୋକଙ୍କ ହୃଦୟରେ ଜ୍ଞାନର ଉଦ୍ରେକ କରିବାକୁ ସଚେଷ୍ଟ? ସମସ୍ତଙ୍କର ଯେଉଁ ଜ୍ଞାନ ପ୍ରୟୋଜନ, ଆପଣ ସେତକ ସମସ୍ତଙ୍କୁ ଏକାଥରେ ଦେଇ ଦେଉନାହାନ୍ତି କାହିଁକି? ବୁଦ୍ଧ ଏଥର ବି କିଛି ମନ୍ତବ୍ୟ ଦେଲେ ନାହିଁ। ତେବେ ଶିଷ୍ୟଟିର ପିଠି ଥାପୁଡ଼ାଇ ଦେଲେ। ସେ ଶାନ୍ତିମୟ ସ୍ପର୍ଶରେ ଶିଷ୍ୟର ଉତ୍ତେଜନା ପ୍ରଶମିତ ହେଲା। କିଛିଦିନ ପରେ ଆଉଥରେ ସେହିଭଳି ପରିସ୍ଥିତିରେ ଶିଷ୍ୟ ପରିବୃତ ବୁଦ୍ଧ ଏକ ସାଧାରଣ ଉଦ୍ୟାନରେ ବିଶ୍ରାମ କରିବା ଅବସରରେ ସେହି ଶିଷ୍ୟଟିକୁ ଡାକି କହିଲେ, ଆମେ ଏଠାରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା। ତମେ ଏ ପାଖ ଗାଁଟିକୁ ଯାଅ। ଜଣ ଜଣ କରି ସମସ୍ତ ଗୃହସ୍ଥଙ୍କୁ ସାକ୍ଷାତ କରି ଗୋଟିଏ ମାତ୍ର ପ୍ରଶ୍ନ ପଚାରିବ, କ'ଣ ପାଇଲେ ବା କ'ଣ ଘଟିଲେ ପରିଣତ ବୟସରେ ସେ ତୃପ୍ତି ସହକାରେ ଶେଷ ନିଶ୍ୱାସ ତ୍ୟାଗ କରିବ। ଶିଷ୍ୟଟି ଚାଲିଗଲା। ସୂର୍ଯ୍ୟାସ୍ତ ସୁଦ୍ଧା ସେ ତାର ଦାୟିତ୍ୱ ନିର୍ବାହ କରି ବାହୁଡ଼ି ଆସିଲା ଓ କହିଲା, ମହାଭାଗ, ମୁଁ 20 ଜଣ ଗୃହସ୍ଥଙ୍କୁ ପ୍ରଶ୍ନଟି ପଚାରିଲି। 5 ଜଣ କହିଲେ ସେମାନେ ସେମାନଙ୍କ ସନ୍ତାନ ସନ୍ତତିମାନେ ସୁବ୍ୟବସ୍ଥିତ ଜୀବନଯାପନ କରୁଛନ୍ତି ବୋଲି ନିଶ୍ଚିତ ହେଲେ ତୃପ୍ତି ଭରେ ଶେଷ ନିଶ୍ୱାସ ତ୍ୟାଗ କରିବେ। ଆଉ 5 ଜଣ କହିଲେ ସେମାନେ ଋଣଗ୍ରସ୍ତ, ଋଣ ପରିଶୋଧ କରିପାରିଲେ ତୃପ୍ତି ଭରେ ମୃତ୍ୟୁକୁ ଅପେକ୍ଷା କରିବେ। 3 ଜଣ କହିଲେ ରାଜଦରବାରରେ ସେମାନେ ବିଭିନ୍ନ ଅପରାଧ ଯୋଗୁଁ ଅଭିଯୁକ୍ତ, ସେମାନେ ନିଜ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିଲେ ତୃପ୍ତ ହେବେ। ଆଉ 2 ଜଣ ବ୍ୟାଧି ଯୋଗୁଁ କଷ୍ଟ ପାଉଛନ୍ତି, ଶେଷ ଜୀବନ ସେମାନେ ବ୍ୟାଧିମୁକ୍ତ ଭାବରେ ବଞ୍ଚି ତାପରେ ମୃତ୍ୟୁବରଣ କଲେ ତୃପ୍ତ ହେବେ। ଆଉ 3 ଜଣ କହିଲେ ସେମାନେ ସେମାନଙ୍କ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିପାରିନାହାନ୍ତି, ଶେଷ ହୋଇଗଲେ ନିଶ୍ଚିନ୍ତରେ ଆଖି ବୁଜିବେ। ଶେଷ 2 ଜଣଙ୍କ ବକ୍ତବ୍ୟ, ସେମାନେ ରାଜସଭାରୁ ଯେତିକି ସମ୍ମାନ ଓ ସ୍ୱୀକୃତି ପାଇବାକୁ ହକଦାର ତାହା ପାଇନାହାନ୍ତି, ସେତିକି ମିଳିଗଲେ ସେମାନେ ତୃପ୍ତି ଭରେ ଆଖି ବୁଜିବେ।
ବୁଦ୍ଧଦେବ ମନ ଦେଇ ଏ ବିବରଣୀ ଶୁଣିଲେ। ବତ୍ସ, ତାପରେ ସେ ପ୍ରଶ୍ନ କଲେ, କେତେ ଜଣ କହିଲେ ଯେ ସେମାନେ ଜ୍ଞାନାଲୋକିତ ଚେତନା ପ୍ରାପ୍ତ ହେଲେ ତୃପ୍ତି ସହକାରେ ଶେଷ ନିଶ୍ୱାସ ତ୍ୟାଗ କରିବେ? ଜଣେ ବି ନୁହେଁ ମହାଭାଗ। ବୁଦ୍ଧ ହସିଲେ। ଯାହା ସେମାନେ ଲୋଡ଼ୁନାହାନ୍ତି ସେମାନଙ୍କୁ ତାହା ଦେବି କେମିତି? ଟିକିଏ ରହି ପୁଣି ସେ କହିଲେ, ପ୍ରଥମେ ସେମାନଙ୍କ ହୃଦୟରେ ଜ୍ଞାନ ପାଇଁ ଅସ୍ପୃହା ଜାଗରିତ କରିବାକୁ ହେବ। ସେ ଅସ୍ପୃହା ନଥିଲେ ଜ୍ଞାନଦାନ ଅସମ୍ଭବ। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। କିମ୍ବଦନ୍ତୀଟି ମଣିଷର ସଚେତନ ଅଭୀପ୍ସାର ଅପରିହାର୍ଯ୍ୟତା ଦର୍ଶାଉଛି।